ନମସ୍କାର ଦର୍ଶକ ବନ୍ଧୁ, ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଦର୍ଶକ ବନ୍ଧୁ, ଦିନେ କୋଲକାତା ରାଜରାସ୍ତାର ଥିଲା ନିଶ୍ୱାସ, ଅବିରତ ଚାଲିଥିଲା, ହଠାତ୍ ବନ୍ଦ ହୋଇଗଲା। ଆଜି ଆଉ ଶୁଭୁନି ଟିଂ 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 ଶବ୍ଦ, ଏବେ ଇତିହାସର ଶଯ୍ୟାରେ ନେଉଛି ବିଶ୍ରାମ। କାହିଁକି ଶୋଇଗଲା ସବୁଦିନ ପାଇଁ? ଆଜି କୋଲକାତାରୁ ଦେଖିବା ଟ୍ରାମ୍ ଯୁଗରେ ଯବନିକା। ଶେଷରେ କୋଲକାତାର ରାଜରାସ୍ତାରୁ ସବୁଦିନ ପାଇଁ ହଟିଯାଇଛି ବହୁ ଐତିହ୍ୟକୁ ବହନ କରୁଥିବା ଟ୍ରାମ୍। ଦିନେ ଏହି ଟ୍ରାମ୍ରେ ଯାତ୍ରା ପାଇଁ ଯାତ୍ରୀ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଥିଲା ନାହିଁ ନଥିବା ଉତ୍ସାହ। ଇଂରେଜ ଅମଳର ଏହି ମନ୍ଥର ଯାନ ଏକଦା ଯାତ୍ରୀ ପରିବହନର ପ୍ରମୁଖ ମାଧ୍ୟମ ଥିଲା। ମାତ୍ର ଟ୍ରାମ୍ର ବୟସ ବଢ଼ିବା ସହିତ ଧୀରେ ଧୀରେ ଏହା ସମସ୍ତଙ୍କ ପାଇଁ ଅଲୋଡ଼ା ହୋଇଗଲା। ଟ୍ରାଫିକ୍ ସମସ୍ୟା ଦର୍ଶାଇ ବର୍ତ୍ତମାନର ସରକାର ଏହି ଟ୍ରାମ୍ ବ୍ୟବସ୍ଥାକୁ ଉଚ୍ଛେଦ କରିଦେଇଛନ୍ତି। ଟ୍ରାମ୍ ପ୍ରେମୀ ଓ ବୁଦ୍ଧିଜୀବୀ କିନ୍ତୁ ଏହା ସପକ୍ଷରେ ଆଦୌ ନାହାନ୍ତି। କୋଲକାତା ରାଜରାସ୍ତାରୁ ଟ୍ରାମ୍ ଚାଲିଗଲା ପରେ ସ୍ଥିତି ପରଖିଛି କଳିଙ୍ଗ ଟିଭି।
ସାଧାରଣ ଜୀବନଯାତ୍ରାରେ ଐତିହ୍ୟବାହୀ ଟ୍ରାମ୍ ଥିଲା ପସନ୍ଦର ଯାନ, କିନ୍ତୁ ଆଜି ଦୁର୍ଭାଗ୍ୟର ବିଷୟ, ଏହି ଟ୍ରାମ୍ ଅବଲୁପ୍ତ ହେବାକୁ ଯାଉଛି। ରାଜ୍ୟ ସରକାରଙ୍କ ସିଦ୍ଧାନ୍ତ ଅନୁସାରେ ଏହି ଟ୍ରାମ୍ ଆଉ କୋଲକାତା ମହାନଗରୀରେ ଚାଲିବ ନାହିଁ। ସେହି ଠନ୍ ଠନ୍ ଶବ୍ଦ ଆଉ ଶୁଣିବାକୁ ମିଳିବ ନାହିଁ। ବୟସ୍କମାନେ ଏହି ଟ୍ରାମ୍ରେ ଯାତ୍ରା ପାଇଁ ଯେଉଁ ଆବେଗ ପ୍ରକାଶ କରୁଥିଲେ, ତାହା ମଧ୍ୟ ବନ୍ଦ ହୋଇଯିବ। ତେବେ କାହିଁକି, ଏହି ବିଷୟ ନେଇ ବର୍ତ୍ତମାନ କୋଲକାତାର ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠିଛି। କିନ୍ତୁ ଏହି ପ୍ରଶ୍ନର ଉତ୍ତର ଦେବାକୁ ସତେ ଯେପରି କେହି ନଥିବା ଭଳି ମନେ ହୁଏ। ତେଣୁ କଳିଙ୍ଗ ଟିଭିର ଜନପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ସ୍ପେଶାଲରେ ଆମେ ଜାଣିବା ଯେ ଏହି ଟ୍ରାମ୍ର ସ୍ଥିତି, ଭୀତି ଏବଂ ବର୍ତ୍ତମାନର ପରିସ୍ଥିତି।
ଚାରିଟା ମହାନଗର ଟ୍ରାମ୍ ଥିଲା, ବମ୍ବେ, ଦିଲ୍ଲୀ, ଚେନ୍ନାଇ, ଏଠି ବନ୍ଦ ହେଇଯାଇଛି। କଲିକତାରେ କେବଳ ଥିଲା। ଯଦି ବା କଲିକତାରେ ରାସ୍ତାଘାଟ ସମ୍ପ୍ରସାରଣ ହେଇନାହିଁ, ଟ୍ରାମ୍ ଚାଲିବା ପାଇଁ ଅସୁବିଧା ଅଛି, କିନ୍ତୁ ଯେହେତୁ ଏକ ଐତିହ୍ୟବାହୀ, ଗୋଟିଏ ପରିବେଶ ବନ୍ଧୁ, ଗୋଟିଏ ମାନେ ଆପଣ ଚିନ୍ତା କରିପାରିବେନି, ତାର ମାନେ କୌଣସି ସମସ୍ୟା ନଥିଲା। শুধু ଏଇ ରାସ୍ତା ଜାମ୍ ହେଇଯାଉଛି ବା ଭିଡ଼ ହେଇଯାଉଛି, ଏଥିପାଇଁ ତାକୁ ବନ୍ଦ କରିଦେବା, ତାକୁ ମେଣ୍ଟେନ୍ କରିବା ନାହିଁ, ତାକୁ ମଡର୍ଣ୍ଣାଇଜ କରି କେତେ ଗୁଡ଼ିକ ରାସ୍ତାରେ ଚଲାଇବା ଉଚିତ ଥିଲା। ତେଣୁ ଏହା ବନ୍ଦ ହେବାଟା ଦୁଃଖଦ ଖବର ଗୋଟିଏ।
সময়ের গতির সঙ্গে ট্রামকে যদি মিশিয়ে ফেলা হয়, ঐতিহ্যকে যদি ভুলে গিয়ে ট্রামকে বন্ধ করে যাওয়া হয়, এর থেকে দুঃখের আর কিছু থাকে না। তবে এর একটা বাস্তব দিক রয়েছে, যেটা নাকি কলকাতা পুলিশ বলছে যে ট্রাম কলকাতার যানবাহনের গতিকে স্লো করে দিচ্ছে, সেই জন্য অন্য গাড়ি যেতে পারছে না। ট্রামের রাস্তার উপর দিয়ে আপনার ওই যখনই স্কুটার বাইক যাচ্ছে, বাইক অ্যাক্সিডেন্ট হচ্ছে, এরকম কিছু প্র্যাকটিক্যাল সমস্যা পুলিশ ফেস করছে, মানুষ ফেস করছে। একদমই কিন্তু বন্ধ করে দেওয়ার কথা ভাবেনি এখনো সরকার।
1873 ମସିହା ଫେବୃଆରୀ 24 ତାରିଖ ଦିନ ଟ୍ରାମ୍ ଚଳାଚଳର ଶୁଭାରମ୍ଭ ହୋଇଥିଲା।
ଏବଂ ସେହି ଯାନ ପ୍ରଥମେ ଘୋଡ଼ା ଦ୍ୱାରା ଚାଳିତ ହେଉଥିବା ବେଳେ ପରବର୍ତ୍ତୀ ପର୍ଯ୍ୟାୟରେ ସାଧାରଣଙ୍କ ଜୀବନ ରେଖା ଭାବେ ପରିଚିତ ହୋଇଥିଲା। ଆମେ ଦେଖିବାକୁ ପାଇଥିଲେ, 1882 ମସିହାରେ ଷ୍ଟିମ୍ ଇଞ୍ଜିନ୍ ଦ୍ୱାରା ଚାଲିଥିଲା, 1900 ମସିହାରେ ବିଦ୍ୟୁତ ଚାଳିତ ଯାନରେ ଚାଲିଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦେଖିବାକୁ ପାଇଥିଲେ ଏହି ଯାନ ବିଭିନ୍ନ ଭାବେ ଆଧୁନିକରଣ ରୂପ ନେଇଥିଲା। ଏବଂ ବିଶେଷ କରି ଆମେ ଦେଖିବାକୁ ପାଇଥିଲେ ଯେ 1910 ମସିହାରେ ସତେ ଯେପରି ଏହି ଟ୍ରାମ୍ ଚଳାଚଳ ଉପରେ ବିପର୍ଯ୍ୟୟ ମାଡ଼ି ଆସିଥିଲା, ଯାହାକି ଆଜି ଏହି ଟ୍ରାମ୍ ବନ୍ଦ ହେବାକୁ ଯାଉଛି। ଏବଂ ବିଭିନ୍ନ ସ୍ତରରୁ ଦାବି ହେଉଛି ଯେ ଏହି ଟ୍ରାମ୍ ଚଳାଚଳର ପୁନର୍ବିଚାର କରାଯାଉ, ଯେପରି ତା ଏହି ଐତିହ୍ୟବାହୀ ଯାନ କୋଲକାତାରେ ତାର ସ୍ୱତନ୍ତ୍ରତା ପ୍ରତିପାଦନ କରିବ।
ପଶ୍ଚିମବଙ୍ଗ ପରିବହନ ନିଗମର ସୂଚନା ଅନୁଯାୟୀ, ଟ୍ରାମ୍ ଚଳାଇବା ନିମିତ୍ତ ଓଭରହେଡ୍ ଲାଇନ୍ରେ 550 ଭୋଲ୍ଟ ଡିସି ବିଦ୍ୟୁତ୍ ଦରକାର। ଘଣ୍ଟାକୁ ଏହା 20ରୁ 25 ଗତି ବେଗରେ ଚାଲିଥାଏ। ବିଦ୍ୟୁତ୍ ବାବଦ ପ୍ରଚୁର ଅର୍ଥ ବ୍ୟୟ ହେଉଛି, ମାତ୍ର ଆୟ ନାହିଁ। ଏହା ମଧ୍ୟ ଟ୍ରାମ୍ ବନ୍ଦର ଅନ୍ୟ ଏକ କାରଣ। ଲଣ୍ଡନ ଭିତ୍ତିକ ସଂସ୍ଥା ଟ୍ରାମୱେଜ୍ କମ୍ପାନୀ କୋଲକାତାରେ ଟ୍ରାମ୍ ସେବା ଆରମ୍ଭ କରିଥିଲେ। ପ୍ରଥମେ 1000 ଘୋଡ଼ା 177 ଟ୍ରାମ୍କୁ ଟାଣୁଥିଲା। ପରେ ଷ୍ଟିମ୍ ଇଞ୍ଜିନ୍ରେ ଟ୍ରାମ୍ ଚାଲିଲା। 1902ରେ 1435 mm ଷ୍ଟାଣ୍ଡାର୍ଡ ଗଜ୍ ଟ୍ରାମ୍ ଲାଇନ୍ ଚାଲୁ ହେଲା। ଏହି ବୈଦ୍ୟୁତିକ ଟ୍ରାମ୍ ସେବା ଏସିଆର ପ୍ରଥମ। 1947 ପରେ ପଶ୍ଚିମବଙ୍ଗ ପରିବହନ ବିଭାଗ ଟ୍ରାମୱେଜ୍ କମ୍ପାନୀକୁ ଅଧିଗ୍ରହଣ କରିଥିଲା। ସେହି ସମୟରେ କେବଳ କୋଲକାତାରେ ହିଁ ଟ୍ରାମ୍ ଚାଲୁଥିଲା।
କୋଲକାତା ଟ୍ରାମ୍ ବନ୍ଦ ହେଲା କାହିଁକି, ଏହାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠେ। କିନ୍ତୁ ଆମେ ଜାଣନ୍ତି ଯେ ମନ୍ଥର ଗତିର ଏହି ଟ୍ରାମ୍ କୋଲକାତା ମହାନଗରୀରେ ଚଳାଚଳ କ୍ଷେତ୍ରରେ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଥିଲା ଏବଂ ଓଭରହେଡ୍ ବିଦ୍ୟୁତ ଲାଇନ୍ ବାରମ୍ବାର ଖରାପ ହେବା ଦ୍ୱାରା ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ସୃଷ୍ଟି ହୋଇଥିଲା। ତେବେ କେତେକଙ୍କ ବକ୍ତବ୍ୟ ଯେ ପ୍ରତିଟି କ୍ଷେତ୍ରରେ ଆଧୁନିକତାର ରୂପ ଦିଆଯାଉଛି, କିନ୍ତୁ ଏହି ଟ୍ରାମ୍ କ୍ଷେତ୍ରରେ ସରକାର ନୀରବ କାହିଁକି? ଏଭଳି ପ୍ରଶ୍ନ କେବଳ କୋଲକାତା ବା ଭାରତବର୍ଷରେ ନୁହେଁ, ବିଦେଶ ଭୂମିରେ ମଧ୍ୟ ଚର୍ଚ୍ଚା ହୁଏ। କାରଣ ଆମେ ଜାଣନ୍ତି ଯେ ପ୍ରତିବର୍ଷ ବିଦେଶରୁ ଏଇ ଟ୍ରାମ୍ ଲଭର୍ସ ମାନେ ଏଠାକୁ ଆସନ୍ତି ଏବଂ ଏଇ ଟ୍ରାମ୍ କିପରି ସୁରକ୍ଷିତ ରହିବ ସେଥିପାଇଁ ମଧ୍ୟ ସେମାନେ ଚେଷ୍ଟା କରନ୍ତି। କିନ୍ତୁ ଆଜି ଏଇ ମନ୍ଥର ଗତିର ଟ୍ରାମ୍କୁ ବନ୍ଦ କରିଦିଆଯିବା ଯେଉଁ ସରକାର ସିଦ୍ଧାନ୍ତ ନେଇଛି, ତାହା ସେଇ ପ୍ରସଙ୍ଗକୁ ନେଇ ବିଭିନ୍ନ ମହଲରେ ଚର୍ଚ୍ଚା ଚାଲିଛି, ପ୍ରତିବାଦ ଚାଲିଛି ଏବଂ ପ୍ରତ୍ୟେକ ଆଶା କରନ୍ତି ଯେ ସରକାର ଏହି ବିଷୟର ପୁନର୍ବିଚାର କରିବେ।
ଆଜିକା ଦିନେ ଯେ ପ୍ରକାର ଆମେ ଗର୍ବ ଅନୁଭବ କରୁ ଯେ ଗଙ୍ଗା ନଦୀ ତଳ ଦେଇ ଆମର ମେଟ୍ରୋ ଯାଇଛି, ଇଏ ବି ପ୍ରାୟ ପୃଥିବୀ ବର୍ଷରେ ପୃଥିବୀ ବକ୍ଷରେ ଫାଷ୍ଟ ଯେଟା ଗଙ୍ଗା ନଦୀ ତଳ ଦେଇକି, ଜଳ ମଧ୍ୟ ଦେଇ ଯାଇଛି ଟ୍ରେନ୍, କିନ୍ତୁ ତଳ ଦେଇ ଯାଇଛି। ସେଇ ପ୍ରକାର ଟ୍ରାମ୍ ଆମର ଐତିହ୍ୟ, ଆମର ସଂସ୍କୃତି, ସବୁ ଜିନିଷକୁ ବହନ କରି ଚାଲିଛି। ଏବଂ ଏହା ଟ୍ରାମ୍କୁ ନେଇ ଏଥିରେ ରାଜନୀତି ନ କରି ଭଲ ଭାବରେ କିଭଳି ସ୍ୱଚ୍ଛ ଭାବରେ ଚାଲିପାରିବ ଏବଂ ଲୋକମାନେ ସୁଖ ଭଲରେ ଯିବେ, କାରଣ ସେଥିରେ ପଙ୍ଖାର ବ୍ୟବସ୍ଥା ଅଛି, ସବୁ ପ୍ରକାର ବ୍ୟବସ୍ଥା ଅଛି। ତେଣୁ ଆମେ ଯଦି ତାକୁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବା, ଗୋଟେ ପିଟିସନ ଦେବା ଯେ ରିକ୍ୱେଷ୍ଟ, ଆପଣଙ୍କୁ ରିକ୍ୱେଷ୍ଟ ରହିଲା ଯେ ଟ୍ରାମ୍ର ପୁନରୁଦ୍ଧାର ପାଇଁ ବ୍ୟବସ୍ଥା କରନ୍ତୁ, ଚାରିଆଡ଼େ ଟ୍ରାମ୍ ଚଳାଇବା ପାଇଁ ବ୍ୟବସ୍ଥା କରନ୍ତୁ, ହେଲେ ଆମେ କାଲକାଟାବାସୀ ସମସ୍ତେ ଖୁସି ହେବୁ, ପ୍ରବାସୀ ଓଡ଼ିଆମାନେ ମଧ୍ୟ ଖୁସି ହେବୁ।
ମୁଁ ଚାହେଁ ଟ୍ରାମ୍ ରହୁ। ଟ୍ରାମ୍ ହେଉଛି 150 ବର୍ଷର କଲିକତାରେ ମାନେ ଚାଲେ। ଆମେ ଛୁଆ ଦିନଠୁ ସେଇ ଟ୍ରାମ୍ରେ ଯାଇକିରି ବହୁତ ଦୂର ଦୂରାନ୍ତର ଯାଇଛୁ। ବାପା ସାଙ୍ଗରେ, ମୋର ଛୁଆ ଦିନେ ବାପା ସାଙ୍ଗରେ ମୁଁ ଟ୍ରାମ୍ରେ ଚଢ଼େ। ଆଉ ଟ୍ରାମ୍ ହେଉଛି କଲିକତାର ଐତିହ୍ୟ ବହନ କରେ। ମୁଁ କେବେ ଚାହିଁବିନି ଟ୍ରାମ୍ ଉଠିଯାଉ। ଆଉ ଟ୍ରାମ୍ ଉଠିଲେ ବହୁତ ଲୋକର ଜୀବିକା ବନ୍ଦ ହେଇଯିବ, ସେମାନେ ମାନେ ତାଙ୍କର ଚାକିରି ପଳେଇଯିବ, ବହୁତ ଅସୁବିଧା। ଟ୍ରାମ୍କୁ ଆଧୁନିକରଣ କରାଯାଉ।
ଟ୍ରାମ୍ ବନ୍ଦ ହେବାଟା ବଡ଼ ଦୁଃଖଦ ଖବର, କାରଣ ଟ୍ରାମ୍ 150 ବର୍ଷ ଧରି ଚାଲିଛି ଏଠି। 1873 ମସିହାରୁ ଘୋଡ଼ା ଟାଣୁଥିଲା ତାକୁ, 1900 କେତେ ମସିହାରେ ତାକୁ ପୁଣି ମଡର୍ଣ୍ଣାଇଜ କରିକି ଇଲେକ୍ଟ୍ରିକ୍ ଦ୍ୱାରା ଚାଲିଲା। ଏଇଟା ଯେ 150 ବର୍ଷର ଗୋଟେ ଐତିହ୍ୟ ବନ୍ଦ ହେଇଯିବ, ଏଇଟା ଦୁଃଖଦ ଖବର। ଏସିଆ ମହାଦେଶର ସୁଧୁ କଲିକତାରେ ବର୍ତ୍ତମାନ ଟ୍ରାମ୍ ଥିଲା, ସେଟାକୁ ବନ୍ଦ କରିଦେବା ଉଚିତ ନୁହେଁ।
2023 ମସିହାରେ ଏହି ଟ୍ରାମ୍ର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରାଯାଇଥିଲା। ଆମେ ଜାଣନ୍ତି, ସତ୍ୟଜିତ ରାୟ ଫିଲ୍ମ ଆଣ୍ଡ ଟେଲିଭିଜନ ଇନଷ୍ଟିଚ୍ୟୁଟ୍ର ପୂର୍ବତନ ନିର୍ଦ୍ଦେଶକ ହିମାଂଶୁ ଶେଖର ଖଟୁଆ ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ବ୍ରିଟିଶରୁ ଟ୍ରାମ୍ ଲଭର୍ସ ମାନେ ଆସିଥିଲେ ଏବଂ ଭାରତବର୍ଷର ବିଭିନ୍ନ ପ୍ରାନ୍ତରରୁ ବୁଦ୍ଧିଜୀବୀମାନେ ଆସି ଏହି ଟ୍ରାମ୍ର 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ କରିଥିଲେ। ଏବଂ ସେହି ସମୟରେ ସେମାନଙ୍କର ଆହ୍ୱାନ ଥିଲା ଯେ ଏହି ଟ୍ରାମ୍ ଯେପରି ଅଧିକ ଦିନ ଚାଲିବ ଏବଂ ଆଗକୁ ଏହା ଆଧୁନିକରଣ ରୂପ ନେବ ଏବଂ କୋଲକାତା ରାଜରାସ୍ତାରେ ଏହି ଟ୍ରାମ୍ର ଯେଉଁ ଚଳାଚଳର ଧାରାବାହିକତା ରକ୍ଷା କରିବ, ସେଥିପାଇଁ ପଦକ୍ଷେପ ନେବାକୁ ହେବ। ଏବଂ ସରକାରଙ୍କ ଠାରେ ଏହି ପ୍ରସ୍ତାବ ସେମାନେ ଉପସ୍ଥାପନ କରିଥିଲେ। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ପରିବହନ ମନ୍ତ୍ରୀ ସ୍ନେହାଶିଷ ଚକ୍ରବର୍ତ୍ତୀଙ୍କୁ ମଧ୍ୟ ଜଣାଇଥିଲେ। କିନ୍ତୁ ପରିଶେଷରେ ଦେଖାଗଲା ଯେ ଏ 2024ରେ ଏହି ଟ୍ରାମ୍ ସବୁଦିନ ପାଇଁ ବନ୍ଦ ହୋଇଯିବ।
বিশেষ করে middle class, lower middle class এবং আপার মিডল ক্লাসের লোকেরাও এই ঐতিহ্যবাহী যান চড়ে খুব আনন্দ অনুভব করত। সেই শুধু তাই নয়, এবং এটা হচ্ছে সেফ জার্নির পক্ষে খুব সুবিধাজনক ছিল। হঠাৎ করে জানি না যে টিএমসি গভর্নমেন্ট আসার পর থেকেই অনেক দিন ধরেই চেষ্টা চলছে যে ট্রামটাকে কনভার্ট করে বাসে পরিণত করবে। এটা ঠিক না। আমার মতে যে কলকাতার এখনও পর্যন্ত যেসব ঐতিহ্যশালী জিনিসগুলি আছে, সেই জন্য বাঁচাবার জন্য আমার মনে হয় ট্রাম ব্যবস্থা পুনঃপ্রচলন করা উচিত।
ଟ୍ରାମ୍ ଚଳାଚଳର 150 ବର୍ଷ ପୂର୍ତ୍ତି ପାଳନ ଅବସରରେ ମେଲବର୍ଣ୍ଣରୁ କେତେକ ଟ୍ରାମ୍ ପ୍ରେମୀ କୋଲକାତା ଛୁଟି ଆସିଥିଲେ। ଏବେ କୋଲକାତାରେ ଟ୍ରାମ୍ ବଞ୍ଚାଅ ଅଭିଯାନ ଚାଲିଛି, ଯାହାର ନେତୃତ୍ୱ ଟ୍ରାମ୍ ୟୁଜର୍ସ ଆସୋସିଏସନ ନେଇଛି। ପ୍ରଖ୍ୟାତ ଚଳଚ୍ଚିତ୍ର ନିର୍ମାତା ସତ୍ୟଜିତ ରାୟଙ୍କ ଶତବାର୍ଷିକ ପାଳନ ଉପଲକ୍ଷେ ଏକ ଟ୍ରାମ୍ ଯାତ୍ରାର ଆୟୋଜନ କରାଯାଇଥିଲା। ଏସ୍ଆର୍ଏଫ୍ଟିର ପୂର୍ବତନ ନିର୍ଦ୍ଦେଶକ ହିମାଂଶୁ ଖଟୁଆ ଏହାର ଉଦ୍ଘାଟନ କରିଥିଲେ। ସଚେତନ ନାଗରିକଙ୍କ ଦାବି, ଟ୍ରାମ୍କୁ ନିଷିଦ୍ଧ କରାନଯାଇ ତାକୁ ଆଧୁନିକ ରୂପ ଦିଆଯାଉ।
ঘোড়ায় টানা ট্রাম, তারপর থেকে ইঞ্জিনে টানা ট্রাম এবং ইলেকট্রিক, পরে তারপরে ইলেকট্রিক ট্রাম চালু হলো। এবং এই ট্রাম বাঙালির এবং কলকাতাবাসীর, মিশ্র সংস্কৃতির কলকাতাবাসীর, সেখানে ওড়িয়া রয়েছে, সেখানে বিহার থেকে আসা মানুষ রয়েছে, আসাম থেকে মানুষ আসা রয়েছে, উত্তরপ্রদেশ থেকে আসা এবং দক্ষিণ ভারতের মানুষ যারা কলকাতার হয়ে গেছেন, তারা ট্রাম ছাড়া ভাবতেই পারেন না।
আমরা পশ্চিমবাংলার নাগরিক হিসেবে এইটুকু বলতে চাই যে এই যে ট্রাম চলছিল, এই ট্রাম বন্ধ করছে, সিনিয়র সিটিজেন তথা সার্বিক জনগণের খুবই অসুবিধা হবে। জানি না কার স্বার্থে এই ট্রামকে বিসর্জন দিচ্ছে। এটা বিরাট অন্যায় হচ্ছে, যে অন্যায়ের তুলনা করা যায় না। তাই আজকে আমার প্রত্যেকটা নাগরিকের কাছে অনুরোধ, প্রত্যেকেই ঝাঁপিয়ে পড়ুন, এই আন্দোলনে ঝাঁপিয়ে পড়ুন, এই কারণে যে ট্রাম যাতে বন্ধ না হয় পশ্চিমবাংলার বুকে।
କଲିକତା ମହାନଗରୀରେ ଟ୍ରାମ୍ ଆଉ ଯେଉଁ ଘୋଡ଼ା ଗାଡ଼ି, ଆହୁରି ଅନେକ ଯେଉଁ ହାତ ରିକ୍ସା, ଏସବୁ ହେଉଛି କଲିକତାର ସୌନ୍ଦର୍ଯ୍ୟ। ଆଜି ବଡ଼ ଦୁର୍ଭାଗ୍ୟର କଥା, 150 ବର୍ଷ ଗତ ବର୍ଷ ଆମେ ଏଇ 150 ବର୍ଷ ହେଲା ଟ୍ରାମ୍ର ବୋଲି ଆମର ଓଡ଼ିଶାର ଚଳଚ୍ଚିତ୍ର ନିର୍ଦ୍ଦେଶକ ଶ୍ରୀଯୁକ୍ତ ହିମାଂଶୁ ଶେଖର ଖଟୁଆ ଆଜି ଟ୍ରାମ୍ର ଉଦ୍ଘାଟନ କରିଥିଲେ। ସେଇ ବିଷୟରେ ବି ଅନେକ କଥା ଆମର ଆଲୋଚନା ହେଇଥିଲା। ଯାହା ହଉ, ବଡ଼ ସୌଭାଗ୍ୟର କଥା ଥିଲା କି ଟ୍ରାମ୍ କଲିକତାରେ ରହିବ। କିନ୍ତୁ ଆଧୁନିକ ସଭ୍ୟତାରେ ବର୍ତ୍ତମାନ ଯେଉଁ ଅବସ୍ଥା ଚାଲିଛି, ବର୍ତ୍ତମାନ ଟ୍ରାମ୍କୁ ବନ୍ଦ କରିବାକୁ ବସିଲେଣି। ଏହା ବଡ଼ ଦୁଃଖର ବିଷୟ। ତେଣୁ ଆମେ ସମସ୍ତେ ଦାବି କରୁଛୁ ଟ୍ରାମ୍ ରହୁ କଲିକତାରେ।
କୋଲକାତାର ମୋଟ 28ଟି ରାସ୍ତାରେ ଏହି ଟ୍ରାମ୍ ଚଳାଚଳ କରୁଥିଲା ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ସିଦ୍ଧାନ୍ତ ନିଆଯାଇଥିଲା ଯେ 25ଟି ରାସ୍ତାକୁ ବନ୍ଦ କରିଦିଆଯିବ। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଦେଖାଗଲା ଯେ ମାତ୍ର 3ଟି ପଥରେ ଟ୍ରାମ୍ ଚଳାଚଳ କଲା। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖାଯାଉଛି ସମସ୍ତ ଟ୍ରାମ୍ ରାସ୍ତାକୁ ଉଠାଇ ଦେବାର ପରିକଳ୍ପନା ନିଆଯାଇଛି। ଏବଂ ଆମେ ଜାଣନ୍ତି 15ଟି ଟ୍ରାମ୍ ଟର୍ମିନାଲ ମଧ୍ୟ ଥିଲା। ସେହି ଟର୍ମିନାଲରେ ପର୍ଯ୍ୟାପ୍ତ ପରିମାଣର ଜମି ଥିଲା ଏବଂ ସେହି ଜମିକୁ ରାଜ୍ୟ ସରକାର ଅନ୍ୟକୁ ହସ୍ତାନ୍ତର କରିଛନ୍ତି, ସପିଂ ମଲ୍ କରିବାର ବ୍ୟବସ୍ଥା କରିଛନ୍ତି, ବିକ୍ରି କରିଛନ୍ତି ଏବଂ ଏହାଦ୍ୱାରା ରାଜସ୍ୱ ବୃଦ୍ଧି ସେମାନେ କରିଛନ୍ତି। କିନ୍ତୁ ଐତିହ୍ୟବାହୀ ଟ୍ରାମ୍ ଚଳାଚଳ ପାଇଁ ଯେଉଁ ବର୍ଷ ବର୍ଷ ଧରି ଯେଉଁ ଦାବି ହେଉଥିଲା, ତାହା କାର୍ଯ୍ୟତଃ ସେହି ଦାବି କେବଳ ଦାବିରେ ହିଁ ରହିଯାଇଛି। ତେବେ ଏବେ ବି ସାଧାରଣ ଲୋକଙ୍କ ଦାବି ଯେ ଟ୍ରେନ୍ ଏଇ ଟ୍ରାମ୍କୁ ପୁଣି ଚଳାଚଳ କରାଯାଉ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।
ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।